ଘାଟ ହବାକୁ ଆମେ ଯାଉଛୁ। ବାଲି ମାଫିଆ ଖାଲି ଆମକୁ ଧମକଉଛି, ଯିଏ ଆଗକୁ କହିଲେ ତାଙ୍କୁ ଗୁଳି କରି ମାରିବୁ।
ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କିଛି ଦୁର୍ନୀତିଗ୍ରସ୍ତ ପୋଲିସ ଅଧିକାରୀଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କ ଦାୟିତ୍ୱହୀନତା ପାଇଁ ବାଲି ମାଫିଆମାନେ ଲୋକମାନଙ୍କୁ ବନ୍ଧୁକ ଗୁଳିର ଭୟ ଦେଖାଇ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କୋରୁଅ ପଞ୍ଚାୟତ ଡାହାଣୀଖିଆ ଦେବୀ ନଦୀରେ। 2017 ମସିହାରେ ପୁରୀ ଜିଲ୍ଲା କାକଟପୁର ତହସିଲ ଅନ୍ତର୍ଗତ ଲତାହରଣ ବାଲି ଘାଟଟି ଟେଣ୍ଡର କରାଯାଇଥିଲା। କିନ୍ତୁ ଗ୍ରାମବାସୀଙ୍କ କହିବା ଅନୁସାରେ ଟେଣ୍ଡର ହୋଇଥିଲା ସତ, କିନ୍ତୁ ଉକ୍ତ ଘାଟ ଚାଲିବା ପାଇଁ ସରକାରୀ ସ୍ତରରେ ଗ୍ରାମସଭା କରାଯାଇ ଘାଟ ଚାଲିବା ପାଇଁ ମଞ୍ଜୁରୀ ପ୍ରଦାନ କରିବା କଥା, କିନ୍ତୁ ବାସ୍ତବରେ ତାହା ହୋଇନାହିଁ।
ଆମେ ସର୍ବପ୍ରଥମେ ବାଲି ଘାଟ ବନ୍ଦ କରିବା ପାଇଁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଆମ ପୁରୀ ଜିଲ୍ଲାର ତାଳଦା ପଞ୍ଚାୟତ, ତରାସାହି ପଞ୍ଚାୟତ ଏବଂ ଆମର ଲତାହରଣ ପଞ୍ଚାୟତ ବି, ଏପଟେ ଜଗତସିଂହପୁର ଜିଲ୍ଲାର ହେଉଛି କୋରୁଅ ପଞ୍ଚାୟତର ଡାହାଣୀଖିଆ ଗ୍ରାମ ଏବଂ ଗାରୋଇ ଗ୍ରାମ ଏବଂ ଆମର ମୁତୁଣିଆ, ବାଲିକୂଳ, ଭଣ୍ଡିସାହି। ଏଇ ଯେଉଁ ବାଲି ଯଦି ଉଠେ, ଏଇ ଗାଁର ଲୋକମାନେ ବହୁତ କ୍ଷତିଗ୍ରସ୍ତ ହେବେ ଏବଂ ତା ସହିତ ଆମର ପିଲା ଛୁଆମାନେ ଯିବା ଆସିବା, ପାଠ ପଢ଼ିବା ପାଇଁ ବହୁତ କ୍ଷତି ହେବ, ରାସ୍ତାଘାଟ ବି ବହୁତ ନଷ୍ଟ ହେବ। ଆଜି ଆମେ ବହୁତ ଥର ବି ଆମେ ବନ୍ଦ କରିବା ପାଇଁ ଯାଇଛୁ, ତହସିଲଦାରଙ୍କୁ ପଚାରିଛୁ। ସେ ତହସିଲଦାର ଆମକୁ ସତ କଥା ମିଛ କଥା କହିଛନ୍ତି। ସେ ଗ୍ରାମସଭା ଠିକ ଭାବରେ ହେଇନି, ଗ୍ରାମସଭା କୋରମ ହେଇନଥିଲା।
କୋଉ ତହସିଲଦାର?
ଆମର କାକଟପୁର ତହସିଲଦାର ଯୋଉ ଆଗରୁ ପୂର୍ବତନ ମ୍ୟାଡ଼ାମ ଥିଲେ। ଆମେ ପୂର୍ବ ସରକାରରେ ଆମେ ଯାଇକି ବନ୍ଦ କରିଦେଲୁ, ସେ ତାକୁ ସ୍ଥଗିତ ରଖିଥିଲେ ନଭେମ୍ବର ମାସ ପର୍ଯ୍ୟନ୍ତ। ଏ ନଭେମ୍ବର ମାସ ପର୍ଯ୍ୟନ୍ତ ପୁଣି କେମିତି ତାକୁ କରାଗଲା? ଯଦି ଆମେ ଆମର ଏମପି ମହୋଦୟ ଆସିଛନ୍ତି ଆମର, ତାଙ୍କୁ ଆମେ ସବୁ ଜଣେଇଛୁ। ଯଦି ଆମ ଗ୍ରିଭାନ୍ସରେ ମହୋଦୟ ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଶହ ଶହ ଲୋକ ଆସି ଆମେ ଏଠି ଅନଶନ କରିବୁ।
ବାଲିଘାଟଟି ଚାଲିବା ପାଇଁ କୌଣସି ସରକାରୀ ସୂଚନା ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତା ସହିତ କିଛି ବାଲି ମାଫିଆ ଏକାଠି ହୋଇ ଜୋର ଜବରଦସ୍ତ ଭାବେ ପୁରୀ ଜିଲ୍ଲାର ବାଲିକୁ ଜଗତସିଂହପୁର ଜିଲ୍ଲାର ବାଟ ଦେଇ ବାଲି ଚାଲାଣ କରିବା ପାଇଁ ରାସ୍ତା ତିଆରି କରୁଛନ୍ତି ବୋଲି ଗ୍ରାମବାସୀମାନେ ବିରୋଧ କରିବାରୁ ମାଫିଆମାନେ ବନ୍ଧୁକ ଗୁଳିର ଭୟ ଦେଖାଉଛନ୍ତି।
ବିରୋଧ କରୁଛନ୍ତି।
ଆମେ ବିରୋଧ କରୁଛୁ ସାର୍। ଆମ ଛୁଆ ପାଠ ପଢିବାକୁ ଯାଇପାରୁନାହାନ୍ତି, ଆମ ରାସ୍ତାଘାଟ ଫାଟିଗଲାଣି। ସେମାନେ ଯଦି ବାଲି ନିଲାମ ନେଇଛନ୍ତି, ତାଙ୍କ ବାଲି ସେ ତାଙ୍କ ରାସ୍ତାରେ ହଉ, କିନ୍ତୁ ଆମେ ଏପଟେ ଆମର ବହୁତ ଅସୁବିଧା, ସେ ନେଇକିରି ଆମେ ବନ୍ଦ କରୁଛୁ।
କଣ ଅସୁବିଧା ସବୁ?
କଣ ଅସୁବିଧା?
ପାଞ୍ଚଟା ପଞ୍ଚାୟତର ଲୋକ ମାନେ ଯିବା ଆସିବା କରୁଛନ୍ତି, ଆମ ପିଲା ସ୍କୁଲ କଲେଜ ଯାଉଛନ୍ତି। ସେ ନେଇକିରି ଆମେ ଚାହୁଁନୁ ଯେ ଏପଟେ ବାଲି ଗଲେ ଆମର ଛୋଟ ଗାଁଟିର ଗାଁ ଭିତରେ ରାସ୍ତା, ଆମ ଝିଅ ବୋହୂ ମାନେ ହଇରାଣ ହେବେ। ସେ ନେଇକିରି ଆମେ ବନ୍ଦ କରୁଛୁ। ଯୋଉପଟେ ବାଲି ଯାଉଛି ତାଙ୍କ
ବାଲି କୋଉଠି ନିଲାମ ହେଇଛି?
ନିଲାମ ହେଇଛି ସାର୍, ବାଉରିଆ କଣ ବାଲି ଯିଏ ସେଇଟା ଏପଟେ ନେବେ ବୋଲି।
କୋଉ ଜିଲ୍ଲାର ସେ?
ଆମର ସେ ପୁରୀ ଜିଲ୍ଲା, ଆମର ଏ ଜଗତସିଂହପୁର। ସେ ନେଇକିରି ଆମେ ବିରୋଧ କରୁଛୁ। ଆମର ଠାକୁରଙ୍କର ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ବି ଯିବେ ଭାରି ନଈରେ। ଆମେ ତ
ଆଉ କୁହାଯାଉଛି ଯେ ଅସାମାଜିକ ଲୋକମାନଙ୍କର ସେଠି
ଅସାମାଜିକ ଲୋକ ସେମାନେ, ଗୁଣ୍ଡା ଟାଇପର ଲୋକ, ମଦ ଖାଇକିରି ଗାଡି। ଏବେ 2-4 ଦିନ ତଳେ ମୋ ଘର ପାଖରେ ମୁଁ ଛିଡା ହେଇଛି, ସେ ଗାଡିଟା ଆଣି ଲଗେଇଦେଲେ, ମାନେ ମୁଁ ମରିଯାଇଥାନ୍ତି। ସତ କଥା, ମିଛ କହୁନି।
ଏହି ବାଲି ଯଦି ଏହିପଟେ ଚାଲେ, ତେବେ ଜଗତସିଂହପୁର ଜିଲ୍ଲାର କୋରୁଆ ପଞ୍ଚାୟତର ଦୁଇଟି ଗାଁ ସହିତ ଶହ ଶହ ଏକର ଗ୍ରାମ୍ୟ ଜଙ୍ଗଲ, ପୁରୀ ଜିଲ୍ଲାର ପାଟସୁନ୍ଦରପୁର ପଞ୍ଚାୟତ ଓ ତାଳଦା ପଞ୍ଚାୟତର ଛଅ ଗୋଟି ଗାଁ ନଦୀ ଗର୍ଭରେ ସମ୍ପୂର୍ଣ୍ଣ ଲୀନ ହୋଇଯିବ। ଯାହାକୁ ନେଇ ପାଞ୍ଚ ଖଣ୍ଡି ଗାଁର ଗ୍ରାମବାସୀ ଏକତ୍ରିତ ହୋଇ ସ୍ଥାନୀୟ ସାଂସଦ ବିଭୁ ପ୍ରସାଦ ତରାଇଙ୍କୁ ଅବଗତ କରାଇଥିଲେ। ସାଂସଦ ଜାଣିବା ପରେ ଉକ୍ତ ଜାଗା ପରିଦର୍ଶନ କରି ଲୋକମାନଙ୍କ ଅଭିଯୋଗ ଶୁଣାଣି କରି ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ତୁରନ୍ତ ସମାଧାନର ପ୍ରତିଶ୍ରୁତି ଦେଇ ପୁରୀ ଜିଲ୍ଲାପାଳ ଓ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।